Good morning student. ଆଜି ଆମେ ତୁମ ପ୍ରଥମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ପାଠରେ ଥିବା ଗୀତଟି ପଢ଼ିବା। ତେଣୁ ପ୍ରଥମେ ଆମେ ଆରମ୍ଭ କରିବା। A B C D E F G H I J K L M N O P Q R S T U V W X Y Z। ପିଲାମାନେ, ତମେ ପ୍ରଥମେ ଏଇ ଗୀତଟି ଶୁଣିଲ ତ ଆମେ ସେଇ ସବୁ ଅକ୍ଷରକୁ, ଆମେ ଯେଉଁ ଆଲଫାବେଟ୍ର ପ୍ରଥମ ଅକ୍ଷର ଯେତେ ସବୁ ଅକ୍ଷର ଅଛି, ଆମେ ସବୁ ଅକ୍ଷର ଗୁଡ଼ିକ ଚିହ୍ନିବା। ପ୍ରଥମେ କ'ଣ ପଢ଼ିଲେ? ଏ। ଏ ଫର୍ କ'ଣ? A for apple. A for କ'ଣ ହେଲା? ଆପେଲ। ବି ଫର୍, ଏଠି କ'ଣ ଅଛି? ବି ଅଛି। ବି ଫର୍ କ'ଣ? ବି ଫର୍ ହେଲା ବଲ୍। ବି ଫର୍ ହେଲା ବଲ୍। ତାପରେ କ'ଣ ଅଛି? ସି। ସି ଫର୍ କ'ଣ? Cat. C for cat. D for, ଏଠି କ'ଣ ଅଛି? ତାପରେ ସି ପରେ ଡି ଆସୁଛି। ଡି ଫର୍ କ'ଣ? ଡଗ୍। ଡି ଫର୍ ଆସୁଛି କ'ଣ? ଡଗ୍। ଡି ଫର୍ କ'ଣ ଅଛି? E for egg. Egg ପରେ ଏଫ୍। ଏଫ୍ କୋଉଠି ଅଛି? ଇ ପରେ ଏଫ୍ ଅଛି। ଏଫ୍ ଫର୍ କ'ଣ? ଫ୍ୟାନ୍। ଆମେ କ'ଣ ପଢ଼ିଲେ? ଏଫ୍ ଫର୍ କ'ଣ ପଢ଼ିଲେ? Fan. G for goat. G for କ'ଣ ହେଲା? ଗୋଟ୍ ହେଲା। H for hen. I for ice cream. ପିଲାମାନେ, ତମେ ସବୁ ଏତିକି ଲେଖି ସାରିଲଣି ତ ଏତିକି ଲିଭେଇ ଦଉଛି। ତାପରେ ପଢିବା ଆଇ ପରେ J. J for jar. ତାପରେ ଜେ ପରେ ଆସୁଛି K. K for kite. K ପରେ ଆସୁଛି L. L for lion. M for monkey. M for ଗଲା କ'ଣ? ମଙ୍କି। ଏମ୍ ପରେ ଆସିବ କ'ଣ? କୋଉ ଲେଟର? ଏନ୍। ଏନ୍ ରେ ଆସିବ ନେଷ୍ଟ।
ପରେ ଆସିବ O। O for onion. ଉପରେ ଆସୁଛି P। P for pen. P ପରେ Q। Q for queen. Q ପରେ ଆସୁଛି R। R for rabbit. R ପରେ କ'ଣ ଆସୁଛି? ଏସ୍ ଆସୁଛି। ତ ଏସ୍ ଲେଟରରେ କ'ଣ ହବ? S for star. Star କୋଉଠି ଥାଏ? ଆକାଶରେ। ଏସ୍ ପରେ କ'ଣ? ଟି। ଟି ଫର କ'ଣ? ଟି। ଟି ପରେ କ'ଣ ଆସୁଛି? U। U for umbrella. Umbrella କ'ଣ ହୁଏ? ଖରାରୁ ଆମକୁ ରକ୍ଷା କରେ। V for van. Van ହେଲା କ'ଣ? ଗାଡ଼ି। ପିଲାମାନେ, ତମେ ଏତିକି ଲେଖି ସାରିଲ, ବୁଝି ସାରିଲ? ତାପରେ ଆମେ ଭି ପରେ ପଢିବା ଡବ୍ଲୁ। ଡବ୍ଲୁ ରେ କ'ଣ ଆସୁଛି? ଡବ୍ଲୁ ପରେ ଆସୁଛି ୱାଚ୍। ୱାଚ୍ କ'ଣ? ହାତ ଘଣ୍ଟା, ଯୋଉଟା କି ଆମେ ହାତରେ ପିନ୍ଧିଥାଉ। X for xylophone. Xylophone କ'ଣ? ଗୋଟିଏ ବାଦ୍ୟଯନ୍ତ୍ର। ୱାଇ, ତାପରେ ଏକ୍ସ ପରେ କ'ଣ ଆସୁଛି? ୱାଇ ଆସୁଛି। Y for yak. Yak କ'ଣ? ୟାକ୍ ହେଉଛି ଚମରି ଗାଈ। ୱାଇ ପରେ କ'ଣ ଆସିବ? ଜେଡ୍। Z for zebra. ପିଲାମାନେ, ତମେ ଏଠି ଯେତେ ସବୁ ମୁଁ ଅକ୍ଷର ଲେଖିଲି, ଏ ବି ସି ଡି ରୁ ଜେଡ୍ ପର୍ଯ୍ୟନ୍ତ, ସବୁ ବୁଝିପାରିଲ? ସେଟା ସବୁ କ'ଣ କରିବ? ଖାତାରେ ଲେଖିବ, ତାକୁ ମନେ ରଖିବ। ପିଲାମାନେ, ଏଇ ଚିତ୍ର ଦେଖି ତାର ଅର୍ଥଟାକୁ ବୁଝ। ପ୍ରଥମେ କ'ଣ ଦେଇଛି? ଏ। ଏ ଫର କ'ଣ? ଆପେଲ। ଆପେଲ ଅର୍ଥ ହେଲା ସେଓ। ବି ଫର ବଲ୍। ବଲ୍ ହେଉଛି ଆମେ ଯୋଉଟାରେ ଖେଳୁ। ସି ଫର କ'ଣ? କେକ୍। କେକ୍ ହେଉଛି ଯୋଉଟାକୁ କ'ଣ? ଗୋଟିଏ ମିଠା ଖାଦ୍ୟ ପଦାର୍ଥ। ଡି ଫର ଡଗ୍। ଡଗ୍ ହେଉଛି କୁକୁର। E for elephant. Elephant ହେଉଛି ହାତୀ। F for fish. Fish ହେଲା ମାଛ। ଜି ଫର ଗାର୍ଲ। ଗାର୍ଲ ହେଉଛି ଝିଅ। ଏଚ୍ ଫର ହ୍ୟାଟ୍। ହ୍ୟାଟ୍ ହେଉଛି ଟୋପି। ତ ପିଲାମାନେ, ମୁଁ ଆଜି ଯୋଉ ଆଲଫାବେଟର ଆଜି ଅକ୍ଷର ଗୁଡ଼ିକ ପଢେଇଲି, ତାକୁ ତମେ ଘରେ ଖାତାରେ ଲେଖିବ ଓ ତାକୁ ଅଭ୍ୟାସ କରିବ।